ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରେ ଆପଣ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଚାଲନ୍ତୁ, ଆଜି ଆମ ବିଦ୍ୟାଳୟରେ ଥିବା ପୂଜା ମଣ୍ଡପକୁ ଆପଣମାନଙ୍କୁ ଦେଖେଇବି।
ଖାଉଛି ତ ତାକୁ ତାଙ୍କର ସ୍କୁଲର ଖାଇବା ତ ଗଲେ ଖାଉଛି, ନହେଲେ ବାଗ ଦେଖ।
ଢାଳି ଢାଳି କେଡ଼େ ଚେୟାର ପଡ଼ିଛି, ଚାଲ ସେଠି ଖାଇବୁ। ହ୍ୟାଲୋ ଏଭ୍ରିୱାନ୍, ଏଠି ଗଣପତି ବାବା ପୂଜା ପାଇସାରିଲେଣି। ଆମର ହାଇ କରିଦେବେ। ଭାଉଜ, ଟିକେ କୁହ, ଆଜି ମାନେ କେମିତି ଥିଲା ପୂଜାଟା, କେମିତି ହେଲା?
ଗଣେଶ ପୂଜାରେ ସବୁ ଗୁରୁମା ପୁରା କ୍ୟୁଟ୍ ଦେଖାଯାଉଥିଲେ। ହେଲା, ପୂଜା ବି ଭଲ ମଜା, ଠାକୁର ସଜାସଜି ପିଲା ବି ଭଲ ମଜାରେ କରିଛନ୍ତି। ଯେମିତି ଠାକୁରକୁ ପୂଜା କରି ଧ୍ୟାନ କରିବା କଥା ସେମିତି କରିଛନ୍ତି। ଲାଇନ୍ ଫାଇନ୍ ଠିକ୍ ଲାଇନ୍ରେ ଚାଲିଛନ୍ତି। ବଢ଼ିଆ ମଜାରେ ଆଜି ପୂଜା ହେଇଛି। ମାନେ ଦେଖିଥିଲେ ତମେ କହିଥାନ୍ତ, ସତରେ ଏ ଟମାଟୋର ପୂଜା ସରସ୍ୱତୀ ଶିଶୁ ମନ୍ଦିରର ନା ଆଉ କେଉଁଠି, ଜାଣି ବି ପାରିନଥାନ୍ତ ଯେ ଛୋଟ ଛୋଟ ଛୁଆ ଆଉ ଗୁରୁମା ମିଶିକିରି ଏତେ ସୁନ୍ଦର ମଜାରେ ପୂଜାଟା ହେଇ କରୁଛନ୍ତି।
ଦେଖିଲେ, ଭାଉଜ ତାଙ୍କ ମନ କଥା ସବୁ କହିଦେଲେ। ଆଉ ଲାଗିଲା?
ଆଜି ପୂଜାଟା ବହୁତ ଭଲ ଲାଗିଲା। ମୋର ତ ଦାୟିତ୍ୱ ଭୋଗ ରଖିବା ଆଉ।
ଭୋଗ ରଖିଛନ୍ତି। ଟିକେ କହ, କେମିତି ଲାଗିଲା? କେମିତି ଲାଗିଲା?
ଆଜିର ଦିନଟା ବହୁତ ମଜା ମସ୍ତିରେ କଟିଲା।
ହଁ, ସତରେ ନା ମାନେ ଉପରେ ମନରେ?
ଉପରେ ମନେ ନାହିଁ, ଖୋଲା ମନରେ।
ସମସ୍ତେ ପୁରା ମାନେ କହିଲେ ମନ ଖୋଲା କରିକି କହୁଛନ୍ତି, ହେଲା।